ଦେଖନ୍ତୁ ପୂଜା, କହିବା ପାଇଁ ଚାହିଁବି ଆମେ ସେ ସ୍ଥାନରେ ଅଛୁ, ମୋ ସହଯୋଗୀ ଭିଜୁଆଲ ଦେଖେଇବେ ଯେ ଏବେ ମଧ୍ୟ ସେଭଳି ସମାନ ସ୍ଥିତି ରହିଛି ଏବଂ ଯେଉଁ ଏଭଳି ଯେଉଁ ବିରୋଧ ଯେଉଁ ଚାଲିଛି, ଏ ବିରୋଧ ପାଖାପାଖି 40 ଦିନରୁ ଅଧିକ ହେଲା। ଗାଁ ଲୋକମାନେ ନୂତନ ଯେଉଁ ରେଳ ଲାଇନ୍ ଥିଲା ତାକୁ ବିରୋଧ କରି ଆସୁଥିଲେ, କିନ୍ତୁ ଆଜି ଯେତେବେଳେ ଜୀବନଟିଏ ଯାଇଛି, ମୂଲ୍ୟ ଜୀବନଟିଏ ଯାଇଛି, ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ପୁରା ଗ୍ରାମବାସୀମାନେ ଏଇଠି ଅପେକ୍ଷା କରିଛନ୍ତି ଏବଂ ଏ ଯେଉଁ 40 ଦିନର ଯେଉଁ ଅକ୍ଳାନ୍ତ ଯେଉଁ ପରିଶ୍ରମ କରିଥିଲେ, ସମସ୍ତେ ଅପେକ୍ଷା କରିଥିଲେ, ସମସ୍ତେ ବିରୋଧ କରିଥିଲେ, ଏବେ ମଧ୍ୟ ଏଇ ସ୍ଥାନରେ ହିଁ ମୃତଦେହ ରହିଛି। ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା କୁହନ୍ତୁ।
2 ମାସ 15 ଦିନ, ଏତେ ଦିନ ଏଠି ଧାରଣା ବସିଛନ୍ତି, 2 ମାସ 15 ଦିନ ହେଇଗଲା। ଆଜି
କ'ଣ ଦାବି ଥିଲା, କ'ଣ କରିବାର ଥିଲା?
ଏଇଠି ରେଲ ବସାଇବାକୁ ଦେବୁ ନଥିଲୁ, ହେଲେ ସେମାନେ ଜବରଦସ୍ତି ବସଉଛନ୍ତି। ହଁ, ହେଲେ
ସଭାରେ ଏଇ କାମ ହେଉଛି ସାର୍। ପଞ୍ଚାୟତରେ ଆଗ ଗ୍ରାମସଭା ମାନ୍ୟତା ଦିଆଯାଏ, ଯାହାଦ୍ୱାରା ଗ୍ରାମସଭାରେ ପାସ୍ ହେଲେ ଯାଇକି କାମ ଷ୍ଟାର୍ଟ ହେବା କଥା। ଏଟା ଆଇନ ଇଲିଗାଲ ଦ୍ୱାରା ହିଁ ହେଇଛି ଏସବୁ କାମ। ଜବରଦସ୍ତି ହେଉଛି, ଦାଦାଗିରି ହେଉଛି ଏଇଟା।
ପୋଲିସ ଫୋର୍ସ ଲଗେଇକି କରୁଛନ୍ତି। ପୋଲିସ ଫୋର୍ସ ଲଗେଇକି ଜବରଦସ୍ତି ଆମ ଉପରେ ଅନ୍ୟାୟ ଅତ୍ୟାଚାର ହେଉଛି। ଦେଖୁଛନ୍ତି ତ ପୋଲିସ କେମିତି ଆସିଛନ୍ତି। ସବୁଦିନ ପୋଲିସ ଏଇପରିକା ପୋଲିସ ରହନ୍ତି ସବୁଦିନ, ତାପରେ ଯାଇକି ଏଇ କାମଟା ଚାଲିଛି। ପୋଲିସ ରହୁଛନ୍ତି, ଆମେ ଧାରଣାରେ ବସିଛୁ 2 ମାସ ଉପରେ, 2.5 ମାସ, ଏବେ 3 ମାସ କମ୍ପ୍ଲିଟ୍ ହେଇଯିବ ଆମେ ଅଛୁ। କିନ୍ତୁ ହେଲେ ମଧ୍ୟ ପୋଲିସ ଫୋର୍ସ ଥିବା, ଆମେ ଯଦି କିଛି କହୁଛୁ ପୋଲିସ ଫୋର୍ସ ଆସିକି ଆମ ଉପରେ ଭିଡ଼ି ଯାଉଛନ୍ତି, ଆମକୁ ହାତ ଉଠାଉଛନ୍ତି। ଆମର ଗୋଟେ ଭଉଣୀର ଚୁନି ଫୁନି ଫାଡ଼ି ଦେଇଥିଲେ ଗୋଟେ ଦିନ ମଝିରେ। ଏମିତିଆ କରିକି ଜବରଦସ୍ତ।
ଯେଉଁ ଜୀବନଟି ଯାଇଛି, ଜୀବନ ତ ଆଉ ଫେରିବ ନାହିଁ।
ଜୀବନ ତ ଫେରିବ ନାହିଁ ସାର୍। କ'ଣ କରାଯିବ ତା ପାଇଁ? କେମିତି ଆମକୁ, ଆମର ତ ସେମାନେ କ'ଣ ଆମ ପାଇଁ ଜୀବନ ଦେଇପାରିବେ କି? ସେମାନଙ୍କୁ ତ ଦେଖୁଛନ୍ତି, ଆମ ମାନଙ୍କ ପାଖରେ କାହା ପାଖରେ ଦେଖୁଛନ୍ତି ବନ୍ଧୁକ ଅଛି, କିଛି ଅଛି? କ'ଣ ପାଇଁ ଏତିକି ସେଫ୍ଟି ସେମାନେ ପିନ୍ଧୁଛନ୍ତି? ମରିବାର ଏତିକି ଡର ପୋଲିସରେ କାହିଁ ଫୋର୍ସରେ ତୁମେ ମାନେ ଭର୍ତ୍ତି ହେଉଛ? ଆମେମାନେ ତ ଖାଲି ଏଇ ଲୁଗାଟିଏ ପିନ୍ଧିକି ଆସିଛୁ। ତାଙ୍କର ଆମେ ଗଲିର ଆମେ ଇଏ କରିବୁ, ସାମ୍ନାରେ ଠିଆ ହେବୁ, ଦେଖିବା ତ କେତିକି ମଣିଷକୁ ସେମାନେ ମାରି ପାରୁଛନ୍ତି। ଆମର 4 ଜଣ ବର୍ତ୍ତମାନ ହସ୍ପିଟାଲରେ, 4 ଜଣ ହସ୍ପିଟାଲରେ, ଗୋଟେ ଏଠି ଲାଶ ପଡ଼ିଛି। କ'ଣ କରିବ ପ୍ରଶାସନ ଆଉ କ'ଣ କରିବ ସେଲ୍, ଆମେ ଦେଖିବୁ।
କହିକି ହେଲେ ବି ଜବରଦସ୍ତି ସେ ଗାଡ଼ି ଚଲେଇଛି ଆଉ ଲୋକ ଉପରେ ଇଏ ଚକା ଇଏ କରିଛି ଡ୍ରାଇଭରଟା। ହଁ, ପୋଲିସ ହଁ।
ଜମି ପାଇଁ ମାନେ ଜଣଙ୍କର ଜୀବନ ଯାଇଛି ସାର୍, କାଲି ଆଉ ଜଣଙ୍କର ବି ଯାଇପାରେ। ତ ଏଇ ତା ପାଇଁ ପ୍ରଶାସନ କିଛି
ଠିଆ ହେଇଛି ତ ଆଖି ଦେଖାଯାଉନଥିଲା ତାଙ୍କର କି? ହଁ, ତାଙ୍କୁ ତ ଗାଡ଼ି ବନ୍ଦ କରବାର କଥା ନା, କାହିଁକି ସେ ଲୋକ ଉପରେ ଗାଡ଼ି ଚଲେଇବ? ତାଙ୍କର ଭୁଲ ନା। ହଁ।
ଆପଣ ପୂଜା ପ୍ରତିକ୍ରିୟା ଶୁଣୁଥିଲେ, ଏଇଭଳି ଭାବରେ ସମସ୍ତେ ଅପେକ୍ଷା କରିଛନ୍ତି। ନିଶ୍ଚିତ ଯେତେବେଳେ ଗାଁର ଜଣେ ଲୋକର ଜୀବନ ଯାଇଛି, ସେମାନେ କରିବେ ବା କ'ଣ? ଟିକେ ପ୍ରତିକ୍ରିୟା ନେବା ଯେ ଆଜ୍ଞା, ଏ ଯେଉଁ ପ୍ରତିବାଦ ବହୁତ ଦିନ ହେଲାଣି ଚାଲିଛି, କିନ୍ତୁ ଏବେ କ'ଣ ଡିମାଣ୍ଡ ରହିବ? ଯେହେତୁ ଆପଣ ଜଣେ ଜୀବନ ଯାଇଛି, ଜୀବନ ତ ଆଉ ଫେରିବ ନାହିଁ, ଏବେ କ'ଣ ଡିମାଣ୍ଡ କରିବେ ଆପଣମାନେ?
देखिए, हमारे लिए तो आदिवासियों के लिए सरकार तो नहीं रहा। अगर ये होता तो इतना दिन का जो झमेला है उसको समाधान करने का कोई उपाय निकालता। तो अभी यही है, अगर सरकार है तो सामने आएगा और अगर सरकार नहीं है तो हम आदिवासी लोग जैसे जीना चाहते हैं हम वैसे ही जिएंगे। और इसमें क्या बोलना है, जब 1956 के ज़माना से ही ज़मीन अधिग्रहण प्रक्रिया शुरू हुआ, आज तक ये आदिवासियों को सेटलमेंट प्रॉपरली जो कानून के हिसाब से सेटलमेंट नहीं कर पाए हैं, तो उससे दुर्भाग्य क्या है। और 3-4 पीढ़ी हो गया, यहाँ के आदिवासी बारंबार हर ये फोरम में बोल रहे हैं कि जो हमारे साथ अन्याय हुआ है।
ଆଗକୁ ଆଉ ଏ କାମ ହେବ ନା ହେବନି? କାମ କରିଦେବେ ନା ଆପଣ?
कौन सा काम की आप बात कर रहे हैं?
जो କାମକୁ ଆପଣ ବିରୋଧ, ରେଳ ଲାଇନ୍ जो ବନା ହେଉଥିଲା।
हम लोग कोई रेल लाइन का विरोध नहीं कर रहे हैं या कोई ये काम को विरोध नहीं कर रहे हैं। हमारा सिंपल एक ही डिमांड है, ये जो इतना दिन से जो समस्या है उस समस्या को समाधान कर दीजिए। समाधान होने के बाद जो करना है वो कीजिए।
क्या समस्या था? क्या समस्या?
ज़मीन का अभी तक जो समस्या है, 2006 में एग्रीमेंट हुआ है। ये कोई एक बात तो ऐसे है नहीं कि हम एक बात को एक बोल दिया और हो गया। वो ये 2006 में क्लियरली लिखा हुआ है, वहाँ जो भी समस्या था सरकार के तरफ से उसको कैसे समाधान किया जाएगा करके पूरे के पूरे वहाँ लिखा हुआ है और नया कुछ ये नहीं है।
ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ, ତା ସହିତ ବନ୍ଧମୁଣ୍ଡାର ଯେଉଁ ଅଛନ୍ତି ତହସିଲଦାର ସେ ମଧ୍ୟ ଆସିଛନ୍ତି ଏବଂ ଅନ୍ୟ ପୋଲିସ ଅଧିକାରୀ ମଧ୍ୟ ଆସିଛନ୍ତି। କେବଳ ସେମାନେ ଆଲୋଚନା କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ସଠିକ୍ ବା ଠୋସ୍ ପଦକ୍ଷେପରେ ପହଞ୍ଚି ନାହାନ୍ତି। ଏବଂ ଏବେ ଦେଖୁଛନ୍ତି ଯେ କିଭଳି ଭାବରେ ଏବେ ଟେଣ୍ଟ ବନ୍ଧାଯିବ ଏବଂ ଏମାନେ ମଧ୍ୟ ଯେଉଁ କହୁଛନ୍ତି ଯେ 2 ମାସରୁ ଅଧିକ ସମୟ ହେଲାଣି ଏମାନେ ଏଇଠି ବିରୋଧ କରୁଥିଲେ, ସେମାନେ କାମକୁ ବିରୋଧ କରୁନାହାନ୍ତି, କିନ୍ତୁ ଯେତେବେଳେ ତାଙ୍କର ଜମି ଯାଉଛି, ଆଦିବାସୀ ଲୋକଙ୍କ ଜମି ଯାଉଛି, ଜମି ଯେତେ ଯିବ ସେମାନେ କରିବେ ବା କ'ଣ? ତେଣୁକରି ଏ ନେଇକି ବିରୋଧ କରାଯାଉଛି ଏବଂ ଡିଆଇଜି ବିଜେଶ ରାୟଙ୍କ ପ୍ରତିକ୍ରିୟା ନେଇଥିଲୁ, ତାଙ୍କ କହିବା କଥା ଥିଲା ଯେ ସେମାନେ ସ୍ଥିତି ଉପରେ ଧ୍ୟାନ ଦେଇଛନ୍ତି, କିନ୍ତୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର କୌଣସି କର୍ତ୍ତୃପକ୍ଷ ବା ଜିଲ୍ଲା ପ୍ରଶାସନ କୌଣସି କର୍ତ୍ତୃପକ୍ଷ ଗାଁ ଲୋକଙ୍କ ସହିତ ଏପର୍ଯ୍ୟନ୍ତ ଆଲୋଚନା କରିବା ପାଇଁ ପହଞ୍ଚି ନାହାନ୍ତି। ତ ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ, ଯେତେବେଳେ ଗୋଟେ କାମଟେ କରାଯାଉଛି, ଗୋଟେ ରେଳ ଲାଇନ୍ ପାଇଁ କାମ କରାଯାଉଛି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ତୃତୀୟ ଲାଇନ୍ ପାଇଁ କାମ ଯେତେବେଳେ କରାଯାଉଛି, ଯେତେବେଳେ ଗାଁ ଲୋକମାନେ ବହୁତ କିଛି ଦାବି କରୁଛନ୍ତି, ତାଙ୍କ ଦାବି ମଧ୍ୟ ଶୁଣାଯାଉନାହିଁ। ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣମାନେ ଦାବି କରୁଛନ୍ତି, କିନ୍ତୁ କାହିଁକି ଜିଲ୍ଲା ପ୍ରଶାସନ କି ଆର୍ଏସ୍ପି କର୍ତ୍ତୃପକ୍ଷ ଶୁଣୁନାହାନ୍ତି?
ଆରେ କିଛି କଥା ଶୁଣୁନାହାନ୍ତି ଏମାନେ। କାହିଁକି ଆମର ହାଇକୋର୍ଟର ଅର୍ଡ଼ର ଆସିଛି କି ଜମି ଫେରସ୍ତ କରନ୍ତି, ସେଇଟା ବି ମାନୁନାହାନ୍ତି ଏମାନେ ଆମର।
ଜୋର ଜବରଦସ୍ତି।
ହଁ, ଜୋର ଜବରଦସ୍ତ କରନ୍ତି। ଆଉ 2006ରେ ଆମକୁ ଏଗ୍ରିମେଣ୍ଟ କରିଥିଲେ, 2006ରେ ଏଗ୍ରିମେଣ୍ଟ ଗୋଟେ କରିଥାନ୍ତି, ସେଇଟା ବି ଏମାନେ ମାନୁନାହାନ୍ତି। ଆର୍ଏସ୍ପି ବାଲାମାନେ ମାନୁନାହାନ୍ତି। କାହିଁକି ଏମାନେ ଆସିଲେ ଜବରଦସ୍ତି। ଆମ ସେ ରେଳ ଆମେ କରୁ ଛାଡ଼ି ଦେଇଥିଲେ, ସେ ରେଳ ଯାଉଥିଲେ ନା, ତାକୁ ଆମେ ମନା ନ କରୁ। ଏ ଜମି ପଟ ଆସିଲେ ନା, ସେ ତା ପାଇଁ ମନା କଲେ, ନହେଲେ ଆମେ ମନା ନ କରୁଥାନ୍ତେ। ଏତେ ଦିନ ଆମେ 3 ମାସ ଆମେ ବସି
ଟିକେ ଆଜ୍ଞା, ଆପଣମାନେ ବି ଆସିଛନ୍ତି, ବହୁତ ସମୟ ହେଲାଣି ଆପଣ ଆସିକି ଅଛନ୍ତି। ଏଇଠି ଗୋଟେ ଜୀବନଟି ଯାଇଛି, ନିଶ୍ଚୟ ଦୁଃଖ, ତାଙ୍କ ଘର ଏବେ କେମିତି ଚଳିବ?
ହଁ, ଏଇଟା ଯାଇଛି ନା ସବୁଟା ନା ହେଇଲାଗି ଠିକ୍।
ଗାଁ ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ଅପେକ୍ଷା କରିଥିଲେ। ସେମାନେ ମଧ୍ୟ ଯେହେତୁ ତାଙ୍କର ଜମି ଯାଉଛି ଏବଂ ତାଙ୍କର ଯେହେତୁ ଯେଉଁ କ୍ଷତିପୂରଣ ହେଉ ବା ଯେକୌଣସି ବିଷୟକୁ ନେଇକି ଯେଉଁ ଦାବି ବା ତାଙ୍କର ଯେଉଁ ଆଲୋଚନା ହେଇଛି, ସେ ନେଇକି ଏବେ ପର୍ଯ୍ୟନ୍ତ ପୁରା ହେଇନି।